ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡି ଚାଳନା ନେଇ ହାଇକୋର୍ଟରେ ଶୁଣାଣି। ହାଇକୋର୍ଟରେ ହାଜର ହେଲେ ମୋ ବସର ଏମଡି ଥିରୁମାଲା ନାଏକ। କ୍ରୁଟ୍ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏନେଇ ମୋ ବସ୍ ଏମଡିଙ୍କୁ କଡ଼ା ଭର୍ତ୍ସନା କଲେ। ଲୋକଙ୍କ ସୁରକ୍ଷା ଏବଂ ଦୁର୍ଘଟଣାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ମୋ ବସ୍ର ଡ୍ରାଇଭର ଗାଡି ଚାଳନା କରିବା ପୂର୍ବରୁ ମଦ୍ୟପାନ ଯାଞ୍ଚ ହେଉଛି ନା ନାହିଁ ପ୍ରଶ୍ନ କରିଛନ୍ତି କୋର୍ଟ। ମୋ ବସ୍ ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ଏବଂ କ୍ଷତିପୂରଣ ଦିଆଯାଇଛି କି ନାହିଁ, ସେ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡି ଚାଳନା ନେଇ ହାଇକୋର୍ଟରେ ଶୁଣାଣି ହୋଇଛି। ହାଇକୋର୍ଟରେ କ'ଣ ବିସ୍ତୃତ ଭାବରେ ଶୁଣାଣି ହୋଇଛି, ଆମ ବ୍ୟୁରୋ ଚିଫ୍ କଟକରୁ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଗୌତମ, ହାଇକୋର୍ଟରେ କ'ଣ ଶୁଣାଣି ହୋଇଛି ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡି ଚାଳନାକୁ ନେଇ?
ଦେଖନ୍ତୁ ଭବାନୀ, ପୂର୍ବରୁ ଯେତେବେଳେ ମୋ ବସର ଗୋଟେ ବେପରୁଆ ଗାଡି ଚାଳନା ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଗତ ସପ୍ତାହରେ କଟକରେ ଜଣେ ମହିଳାଙ୍କୁ ସେଇ ବସଷ୍ଟାଣ୍ଡ ଭିତରେ ମୋ ବସରେ ଦଳି ଦେଇକି ତାଙ୍କ ମୃତ୍ୟୁବରଣ କରିଥିଲେ, ସେଇ ଘଟଣାକୁ କୋର୍ଟ ବେଶ ଗୁରୁତର ସହିତ ନେଇଥିଲେ ଏବଂ ସେଇ ଆଧାରରେ କୋର୍ଟ ମଧ୍ୟ ପୂର୍ବ ଗତ ତାରିଖରେ କହିଥିଲେ କ୍ରୁଟ୍ର ଅଧ୍ୟକ୍ଷଙ୍କୁ ଯେ ବ୍ୟକ୍ତିଗତ ଭାବେ ହାଜର ହେବେ ଏବଂ ସେ ତଥ୍ୟ ରଖିବେ। ଆଜି ତାଙ୍କ ପକ୍ଷରୁ ଯୋଉ ସତ୍ୟପାଠ ଦାଖଲ କରାଯାଇଥିଲା, କ୍ରୁଟ୍ ଅର୍ଥାତ୍ ଯୋଉ ରହିଛି ତାଙ୍କର ମୋ ବସର ଯୋଉ ଅଧିନାୟକ ରହିଛି ମୋ ବସର ସଂସ୍ଥା, ସେମାନଙ୍କ ପକ୍ଷରୁ ଯୋଉ ଆଫିଡେଭିଟ୍ ଦିଆଯାଇଥିଲା, ସେଥିରେ ତାଙ୍କ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେଥିରେ ସବିଶେଷ ତଥ୍ୟ ନଥିବାରୁ ବିରକ୍ତି ପ୍ରକାଶ କରିବା ସହ ସେ ସବିଶେଷ ଜାଣିବାକୁ ଚାହିଁଥିଲେ। ଯେତେବେଳେ ତାଙ୍କର ଯୋଉ ରହିଛନ୍ତି ଏମଡି ଥିରୁମାଲା ନାୟକ ଏବଂ ଓଏସଆରଟିସିର ଏମଡି ଦୀପ୍ତେଶ ପଟ୍ଟନାୟକ ଉଭୟ ହାଜର ହେଇଥିଲେ ଭର୍ଚୁଆଲ ମାଧ୍ୟମରେ ଏବଂ ମୋ ବସ୍ ପକ୍ଷରୁ କୁହାଗଲା ଯେ ଯେତେବେଳେ ଯୋଉ ରହିଛି ତାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ସେମାନଙ୍କ ଉପରେ ନଜର ରଖିବା ଲାଗି କଣ କଣ ବିକଳ୍ପ ବ୍ୟବସ୍ଥା କରାଯାଇଛି। କୋର୍ଟ ଏହା ମଧ୍ୟ କହିଥିଲେ ଯେ ଯୋଉ ଏମଡି ରହିଛନ୍ତି ତାଙ୍କୁ ଯେ ଆପଣ କେବେ ଯାଇଛନ୍ତି କି ମୋ ବସରେ? ଯଦି ଆପଣ ଯାଇଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଅନୁଭବ କରିପାରନ୍ତେ ସେମାନଙ୍କ ଡ୍ରାଇଭର ମାନଙ୍କର କାର୍ଯ୍ୟକଳାପ କେମିତି ରହିଛି, କିଭଳି ଭାବରେ ସେମାନେ ବେପରୁଆ ଗାଡି ଚଲାଉଛନ୍ତି, ଅନେକ ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଥିବାର ମଧ୍ୟ ନଜିର ସାମ୍ନାକୁ ଆସିଛି। ତେଣୁ କିଭଳି ଭାବରେ ପଦକ୍ଷେପ ନିଆଯାଇଛି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତା ଉପରେ ଯେତେବେଳେ ସେମାନେ ନୀରବ ହେଲେ, କୋର୍ଟ ତାଙ୍କୁ ବାରମ୍ବାର ତାଗିଦ କଲେ ଏବଂ କହିଲେ ଯେ ଯେତେବେଳେ ମୋ ବସର ଡ୍ରାଇଭର ଯେଉଁଠୁ ଆରମ୍ଭ ହେଉଛି, ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ ଡ୍ରାଇଭରଙ୍କର ବ୍ରେଥ୍ ଆନାଲାଇଜର ଅର୍ଥାତ୍ ସେମାନେ ନିଶାସକ୍ତ ଅଛନ୍ତି କି ତାକୁ ପରୀକ୍ଷା କରାଯିବ ଏବଂ ରାଣ୍ଡମଲି ବିଭିନ୍ନ ସମୟରେ ଅଚାନକ ଭାବରେ ମଧ୍ୟ ତାକୁ ଚେକିଂ କରିବା ଲାଗି କୋର୍ଟ କହିଛନ୍ତି ଏବଂ ସେଇ ଉପରେ କଣ ପଦକ୍ଷେପ ନେଉଛନ୍ତି, ତାକୁ ଦୃଢ ଭାବରେ କିଭଳି ରୋକାଯାଇପାରିବ, ଡ୍ରାଇଭର ମାନଙ୍କୁ ବ୍ୟବସ୍ଥିତ କରାଯାଇପାରିବ, ସେମାନେ ନିଶାସକ୍ତ ଅବସ୍ଥାରେ ଗାଡି ଚାଳନା କରିବେ ନାହିଁ ଏବଂ ଯେକୌଣସି ଷ୍ଟାଫ ବି ଅଛନ୍ତି ବସର, ସେମାନେ ଯେମିତି ଉପଯୁକ୍ତ ବ୍ୟବହାର ଦେଖେଇବେ, ଏସବୁ ପ୍ରସଙ୍ଗରେ ବିସ୍ତୃତ ଭାବରେ ଯୋଜନା କରାଯାଇଛି। ସେ ନେଇ ସତ୍ୟପାଠ ଦାଖଲ କରିବା ପୁନର୍ବାର କୁହାଯାଇଛି। ସେପଟେ ଯଦି ଦେଖିବା, ଓଏସଆରଟିସିର ଏମଡି ଯୋଉ ହାଜର ହେଇଥିଲେ, ସେ ତଥ୍ୟ ରଖିଥିଲେ, ତାକୁ ଡିଜିଟାଲ ମେସିନ ସବୁ ଲଗାଯାଇଛି ମୋ ଲକ୍ଷ୍ମୀ ବସରେ, ଯେଉଁଗୁଡ଼ିକ ଫଳରେ ଡ୍ରାଇଭରର କାର୍ଯ୍ୟକଳାପ, ବସର ସ୍ଥିତି, ବସର ବେଗ ଏବଂ ଡ୍ରାଇଭର ନିଶାସକ୍ତ ଅଛନ୍ତି ନା ନାହିଁ, ଡ୍ରାଇଭରଙ୍କର କାର୍ଯ୍ୟକଳାପ ଯଦି କୌଣସି ପ୍ରକାର ଅସୁବିଧା ଦେଖାଯାଏ ତାହେଲେ ତୁରନ୍ତ ସେ ପ୍ରକାର ଯୋଉ ସୂଚନା ଆସିବ ସିଧା ଓଏସଆରଟିସିର ମୁଖ୍ୟାଳୟରେ ପହଞ୍ଚୁଛି, ଯାହାଫଳରେ ଓଏସଆରଟିସିର ଯୋଉ ଲକ୍ଷ୍ମୀ ବସ୍ ରହିଛି ତାକୁ ଅନେକ ପରିମାଣରେ ନିୟନ୍ତ୍ରିତ କରାଯାଇପାରିଛି। ଏବଂ ତେଣୁ ଏଇ ଯୋଉ ବ୍ୟବସ୍ଥା କରାଯାଇଛି ଲକ୍ଷ୍ମୀ ବସ୍ ପାଇଁ ଓଏସଆରଟିସି ତରଫରୁ, ତାକୁ କିଭଳି ମୋ ବସରେ ବ୍ୟବହାର କରାଯିବ ସେ ନେଇ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ତାର ବିକଳ୍ପ ହିସାବରେ କଣ କରାଯାଇପାରିବ ସେ ନେଇ ଆସନ୍ତା ଶୁଣାଣିରେ ସତ୍ୟପାଠ ଦାଖଲ କରିବା ଲାଗି ଓଏସଆରଟିସି କର୍ତ୍ତୃପକ୍ଷ ଏବଂ ମୋ ବସର ଯୋଉ କର୍ତ୍ତୃପକ୍ଷ କ୍ରୁଟ୍ର ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ କୋର୍ଟ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡି ଚାଳନା ନେଇ ହାଇକୋର୍ଟରେ କ'ଣ ବିସ୍ତୃତ ଭାବରେ ଶୁଣାଣି ହୋଇଛି ଏବଂ ହାଇକୋର୍ଟ ମଧ୍ୟ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି।